ସମ୍ଭବ
ଆନ୍ତର୍ଜାତିକ ଯୋଗ ଦିବସ, ଏ ଯୋଗ ଦିବସରେ ଆଜି ଆପଣ ଏଠାରେ ଯେଉଁ ଯୋଗ କାର୍ଯ୍ୟକ୍ରମ କଲେ, କ'ଣ କ'ଣ ଏ ଯେଉଁ ଯୋଗ ମାଧ୍ୟମରେ କ'ଣ କ'ଣ ଶିଖାଗଲା ଆଉ ଯୋଗ ଦ୍ୱାରା କ'ଣ ଲାଭ ହୋଇଥାଏ?
ହଁ, ପ୍ରୋଟୋକଲ୍ ମାଧ୍ୟମରେ ଯାହା ଯାହା ସବୁ ଥିଲା ଆମର ଯୋଗ, ପ୍ରାଣାୟାମ, ଆସନ ଆଉ ଏସବୁ ଜିନିଷ, ଧ୍ୟାନ ଧାରଣା, ଏସବୁ ଜିନିଷ ସବୁ କରାଗଲା। ଯେଉଁ ଯୋଗ ପ୍ରୋଟୋକଲ୍ ଅନୁସାରେ ସୀମିତ ସମୟ ଭିତରେ ଯେତିକି ସମ୍ଭବ ହେଲା ସେତିକି ହେଇପାରିଲା। ତେଣୁ ଯୋଗ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଯେ କି କର ଯୋଗ ରହୋ ନିରୋଗ, ଆଉ ଯୋଗ କରିକି ସମସ୍ତେ ନିରୋଗୀ ରୁହନ୍ତୁ। ଘଣ୍ଟାଟେ ସମୟ ଦିଅନ୍ତୁ, ଘଣ୍ଟେ ଅଧଘଣ୍ଟେ ଯାହା ପାରୁଛନ୍ତି ସମୟ ଦିଅନ୍ତୁ। ଆଉ ଏ ଇଣ୍ଟରନ୍ୟାସନାଲ୍ ଯୋଗ ଡେରେ ବହୁତ ବହୁତ ଧନ୍ୟବାଦ ଯେ ମୋଦିଜୀଙ୍କୁ, ଆମେ ଗୋଟେ ଇଏ ଭାରତର ଦର୍ଶନକୁ, ସାହିତ୍ୟକୁ, ଗୋଟେ ଯୋଗର ବିଦ୍ୟାକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚେଇଥିବାରୁ। ତେଣୁ ଆମେମାନେ ସମସ୍ତେ ଶପଥ ନେଲୁ ଏଠି ଯେ ସମସ୍ତେ ସମୟ ଦେବୁ ଆଉ ଯୋଗ କରିବୁ ଆଉ ନିଜେ ଆରୋଗ୍ୟ ରହିବା ପାଇଁ ସମସ୍ତେ ଶପଥ ନେଲେ। ତେଣୁ ବ୍ଲକର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ଟିମ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଏଇ ଗୋଟେ ଭବ୍ୟ ଆରେଞ୍ଜମେଣ୍ଟ କରିଥିବାରୁ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଆସିକି ହଁ।
ଆସନ ରହିଥାଏ ଯୋଗରେ। ଆଜି କୋଉ କୋଉ ଆସନ ଦ୍ୱାରା?
ଆଜି ହେଲା ଉର୍ଦ୍ଧ୍ୱ ତାଡ଼ାସନ, ତିର୍ଯ୍ୟକ ତାଡ଼ାସନ, ଆଉ ଆପଣଙ୍କର ଅର୍ଦ୍ଧ ଚନ୍ଦ୍ରାସନ, ଅର୍ଦ୍ଧ ଉଷ୍ଟ୍ରାସନ, ଏସବୁ ହେଲା, ଆଉ ବଜ୍ରାସନ, ଏଇସବୁ ତ, ଆଉ ଏଇସବୁ ଜିନିଷ।